Jungle. Audio Jungle.
ତଣ୍ଟି ଶୁଖି ଯାଉଥିଲା, ପିଇବାକୁ ନଥିଲା ପାଣି, ଗରମ ଅସହ୍ୟ, ବସ୍ ବନ୍ଦ। 7 ଘଣ୍ଟାରୁ ଅଧିକ ସମୟ ବସ୍ ଭିତରେ ସଂଘର୍ଷ। ନୋଏଡାରୁ ଆସିଥିବା ଏମିତି ଏକ ଖବର, ଯାହା ଶୁଣିଲେ ଆପଣଙ୍କ ଆଖିରୁ ଆପେ ଆପେ ଲୁହ ଚାଲି ଆସିବ। ଏମିତି ଏକ ସ୍ଥାନରେ ବସଟି ପାର୍କିଂ ହୋଇଥିଲା, ଯେଉଁଠାରେ ପିଲାଟି କାନ୍ଦି କାନ୍ଦି ତଣ୍ଟି ଶୁଖି ଯାଇଥିଲା, ହେଲେ କେହି ମଧ୍ୟ ଶୁଣି ନଥିଲେ। ସ୍କୁଲ ବସରେ ଘରକୁ ଫେରୁଥିଲା ବେଳେ ଛୁଆଟି ଶୋଇ ପଡ଼ିଥିଲେ। ଆଉ ବସରେ ଥିବା କର୍ମଚାରୀ ଭଲ ଭାବେ ନ ଦେଖି ଗାଡ଼ିକୁ ନେଇ ଏକ ଖୋଲା ପଡ଼ିଆରେ ପାର୍କିଂ କରି ଚାଲି ଯାଇଥିଲେ, ଯାହାକୁ ନେଇ ପିଲାଟିର ମା ସୋସିଆଲ ମିଡିଆରେ ଏ ସମ୍ପର୍କରେ ସେୟାର କରିଛନ୍ତି, ଯାହାଦ୍ୱାରା ସେ ଅନ୍ୟ ଅଭିଭାବକ ମାନଙ୍କୁ ଚେତାଇ ଦେଇଛନ୍ତି। ସେ ଲେଖିଛନ୍ତି କି, ମୁଁ ଜଣେ ଦୁଃଖୀ ମା। ମୁଁ ସକାଳେ ମୋ ଛୁଆକୁ ସ୍କୁଲ ବସରେ ଛାଡ଼ିଲି। ସେ ବେଶ ଖୁସିରେ ସ୍କୁଲ ଗଲା। ଆଉ ଯେତେବେଳେ ଗାଡ଼ି ଫେରିଲା, ସେତେବେଳେ ମୁଁ ତାକୁ ପାଇନଥିଲି। କଣ କହିଲା ସ୍କୁଲ? ଛାତ୍ରଙ୍କ ମା କହିଛନ୍ତି କି, ଆମେ ଯେତେବେଳେ ସ୍କୁଲକୁ ଫୋନ କଲୁ, ସେ କହିଥିଲେ କି ଆପଣଙ୍କ ଛୁଆ ଆଜି ସ୍କୁଲ ଆସିନି, ସ୍କୁଲ ରେଜିଷ୍ଟରରେ ତାଙ୍କ ନାମ ନାହିଁ। ଯାହା ଶୁଣିବା ପରେ ଆମ ମୁଣ୍ଡ ଖରାପ ହୋଇଯାଇଥିଲା। ଆମେ କହିବା ପରେ ଜଣା ପଡିଥିଲା କି ପିଲା ବସରେ ଯାଇଛି, ହେଲେ ସ୍କୁଲରେ କେମିତି ପହଞ୍ଚି ନାହିଁ। ସ୍କୁଲ ପକ୍ଷରୁ ମଧ୍ୟ କିଛି ଶୁଣି ନଥିଲେ। ପରେ ଯେତେବେଳେ ହଙ୍ଗାମା ହୋଇଥିଲା, ସେତେବେଳେ ସ୍କୁଲ ବସ୍ ଚେକ୍ ହୋଇଥିଲା ଆଉ ସ୍କୁଲ ବସଟି 25 କିଲୋମିଟର ଦୂରରେ ପାର୍କିଂ ହୋଇଥିବା ଜଣା ପଡିଥିଲା। ଆଉ ଗଲା ବେଳକୁ ପୁଅ କାନ୍ଦି କାନ୍ଦି ଶୋଇ ପଡିଥିଲା। ଦେଖିବା ପରେ ସମସ୍ତେ କାନ୍ଦି ପକାଇଥିଲେ। ଏଠୁ ସମସ୍ତ ଅଭିଭାବକଙ୍କୁ ମୁଁ ନିବେଦନ କରୁଛି କି ପିଲା ସ୍କୁଲ ଠିକ ସମୟରେ ପହଞ୍ଚୁଛି କି ନାହିଁ ସବୁବେଳେ ଚେକ୍ କରନ୍ତୁ, ନହେଲେ ମୋ ଭଳି ହଇରାଣ ହେବେ।